ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁଧା ଆଜି ଆପଣମାନଙ୍କ ପାଇଁ ଗୋଟେ ଇଭିନିଂ ସ୍ନାକ୍ସ ନେଇକି ଆସିଛି, ଯେଉଁଟାକି ହେଲ୍ଦି ବି ଆଉ ଟେଷ୍ଟି ବି। ସେଥିପାଇଁ ମୁଁ କ'ଣ କରିଛି, ସୋୟାବିନ୍କୁ ବତୁରେଇକି ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ ଆମେ ଆଡ଼୍ କରିବା ବହୁତ ସାରା ଛୋଟ ଛୋଟ କଟାଯାଇଥିବା ପିଆଜ, ତା ସହିତ ଅଦା ରସୁଣ ପେଷ୍ଟ, ତା ସହିତ ସବୁ ପରିବା ଟିକେ ଟିକେକୁ ମୁଁ ଆଡ଼୍ କରିନେଉଛି। ଯେମିତିକି ଏଇଠି ସୁଇଟ୍ କର୍ନ ଆଉ ମଟର ନେଇଛି ଅଳ୍ପ, କାହିଁକିନା ବାଇଣ୍ଡିଂରେ ଅସୁବିଧା ହେବ। ଟିକେ କ୍ୟାପ୍ସିକମ୍ର ଫ୍ଲେଭର୍ ଦେବା, ଅଳ୍ପ ଟିକେ କଲର୍ ପାଇଁ ବିଟ୍ରୁଟ୍ ଆଡ଼୍ କରିବା ଆଉ ଟିକେ ଗାଜର ପକାଇବା। ସବୁକିଛି ଅଳ୍ପ ପରିମାଣରେ ହିଁ ନେବା। ତାପରେ ଆମେ ଆଡ଼୍ କରିନେବା ଆମର ଲୁଣ, ଯେତିକି ରିକ୍ୱାରମେଣ୍ଟ ସେତିକି ଲୁଣ ନେଇ ନେବା। ତା ସହିତ ଏଇଠି ଯିବ ଲଙ୍କା ଗୁଣ୍ଡ ଆଉ କିଛି କଟା ଲଙ୍କା। ଫାଷ୍ଟ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, ଅଳ୍ପ ଟିକେ ହଳଦୀ, ଗୋଟା ଜିରା, ଗୋଟା ଜୁଆଣି ଟିକେ କ୍ରସ୍ କରିକି, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ। ବାଇଣ୍ଡିଂ ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆଉ ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଥିବ, ଆପଣ ଦେଇଦେବେ। ମୋ ପାଖରେ ବ୍ରେଡ଼୍ କ୍ରମ୍ ନଥିଲା, ସରିଯାଇଛି। ସେଥିପାଇଁ ମୁଁ କ'ଣ କରିଛି, ତାକୁ କ୍ରଞ୍ଚି ବନାଇବା ପାଇଁ ଟିକେ ଟିକେ ସୁଜିରେ ଆଡ଼୍ କରୁଛି, ଅଳ୍ପ ଟିକେ ସୁଜି। ତାପରେ ଏହାର ସଫ୍ଟନେସ୍ ଆଉ ଟିକେ ବଢ଼େଇବା ପାଇଁ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ଚୁଡ଼ା ବତୁରେଇକି ଅଧା କପ୍, ଗୋଟେ କପ୍ ହେବ ଚୁଡ଼ା ବତୁରା ଚୁଡ଼ା ନେଇ ନେଇଛି। ଏସବୁକୁ ଭଲସେ ଆମେ ଚକଟି ନେବା ଫାଷ୍ଟ। ଦେଖନ୍ତୁ, ଭଲସେ ମୁଁ ଚକଟି ସାରିଛି। ଏବେ ଲାଷ୍ଟଲି ଆମେ ଆଡ଼୍ କରିବା ଏଥିରେ ଧନିଆ ପତ୍ର ଆଉ କଟା ହେଇଥିବା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ବେସନ। ମୁଁ ଏଇଟା ବଡ଼ ଚାମଚଟା ୟୁଜ୍ କରିଛି। ଆପଣ ଯଦି ଛୋଟ ଚାମଚରେ ନେଉଛନ୍ତି, ତାହେଲେ 2 ଚାମଚ ପାଖାପାଖି ନେଇନେବେ। ମାନେ ଏମାଉଣ୍ଟ ଦେଖିକି ହିଁ ନେବେ, କେତିକି କ'ଣ ନେଇଛନ୍ତି ସେଇ ହିସାବରେ ଏମାଉଣ୍ଟ ଦେଖିକି ନେବେ। ତାପରେ ଫାଇନାଲି ଏଟାକୁ ଆଉ ଥରେ ସବୁ ଗୋଳେଇ ନେବା। ତାପରେ ଏବେ ଆମେ କ'ଣ କରିବା, ହାତରେ ଟିକେ ପାଣି ହିଁ ଲଗେଇ ନେବା। ତେଲ ବି ଚାହିଁଲେ ଲଗେଇ ପାରିବେ। ପାଣି ଲଗେଇକି ଏମିତି ତାକୁ ଗଳି ବନେଇକି ତାକୁ ଆପଣ ଚାହିଁଲେ ଗୋଲ ସେପ୍ ବି ଦେଇପାରନ୍ତି କି ଯେମିତି ଦୋକାନରେ ମିଳୁଛି ରାଉଣ୍ଡ ରାଉଣ୍ଡ ସେପ୍ ବି ଆପଣ ଦେଇପାରିବେ। ଗୋଲ ସେପ୍ ବା ଏମିତି ଏମିତି ରାଉଣ୍ଡ ସେପ୍ ବି ଆପଣ ଚାହିଁଲେ ୟାକୁ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଟା ବନେଇ ସାରିଛି। ଏଇ ଲମ୍ବା ଗୁଡ଼ାକ ମୁଁ ଡିପ୍ ଫ୍ରାଏ କରିବି ଆଉ ଆକୁ ମୁଁ ତାୱା ଫ୍ରାଏ କରିବି, ସାଲୋ ଫ୍ରାଏ କରିବି। ତ ଏଇଠି ମୁଁ କଢ଼େଇରେ ତେଲ ଗରମ କରିନେଇଛି। ପୁରା ସିମ୍ରେ ଆମେ ରଖିକି ଏଇ ଜିନିଷଟାକୁ ଫ୍ରାଏ କରିବୁ। ପୁରା ସିମ୍ରେ ରହିବ। ତାପରେ ହିଁ ଆମେ ସବୁଗୁଡ଼ାକୁ ଆଡ଼୍ କରିନେବୁ, କାହିଁକିନା ଆମେ ସୋୟାବିନ୍ଟାକୁ କଞ୍ଚାରେ ହିଁ ଗ୍ରାଇଣ୍ଡିଙ୍ଗ କରୁଛୁ, ପରିବା ସବୁ ବି କଞ୍ଚା ଅଛି। ଏଠି କ'ଣ କରୁଛି ଦେଖନ୍ତୁ, ତାୱାରେ ପୁରା ଟିକିଏ ତେଲ ଦେଇଛି, ସେଇଥିରେ ହିଁ ମୁଁ ଏଟାକୁ ସେଲୋ ଫ୍ରାଏ ପାଇଁ ପକାଉଛି। ତାପରେ ଏଟାକୁ ମୁଁ ଯେତେବେଳେ ତାୱାରେ ବନେଇବେ ନା, ସେଟାକୁ କ'ଣ କରିବେ, ତାକୁ ଗୋଟେ ଢାଙ୍କୁଣୀ ଲଗେଇଦେବେ ସେଥିରେ। ଦେଖନ୍ତୁ, ତାପରେ ଏଟାକୁ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇଦେଲେ କ'ଣ ହେବ, ପରିବା ଗୁଡ଼ାକ ସବୁ ଭଲସେ ସିଝିଯିବ। ଏଠି ଦେଖନ୍ତୁ, ତା'ର ଗୋଟେ ସାଇଡ଼୍ ବୋଧେ ହେଲା ଭଳିଆ ଲାଗୁଛି। ଧୀରେ ଧୀରେ ତାକୁ ଟର୍ନ କରିନେବା। ଦେଖନ୍ତୁ, ଲାଗୁଛି ନା ପୁରା ଦୋକାନ ଭଳିଆ? ବାସ୍, ଆକୁ ସବୁ ଟର୍ନ କରିକି ଭଲସେ ଆକୁ ଫାଷ୍ଟ ଆମେ ଛାଣି ନେବା। ଏଠି ମୁଁ ବାହାରକୁ ବାହାର କରିନେଇଛି। ଦେଖନ୍ତୁ, ଏଇଟା ହେଲା ମୋର ଛଣା ବାଲା, ଛାଣିକି ମୁଁ ଟିସୁ ପେପରରେ ବାହାର କରିନେଇଥିଲି। ଆଉ ଏଇଟା ହେଲା ତାୱା ଫ୍ରାଏ ବାଲା। ଦେଖନ୍ତୁ, ଢାଙ୍କୁଡ଼ି ଲଗେଇ ଦେଇଥିଲି ବୋଲି ପୁରା ଭଲସେ କୁକ୍ ହେଇଯାଇଛି। ଏମିତି ଗରମା ଗରମ ରେଡ଼୍ ଚଟଣି ସହିତ, ଯଦି ରେଡ଼୍ ଚଟଣିର ରେସିପି ଚାହୁଁଛନ୍ତି, ତାହେଲେ ମୋର ମୋମୋ ଯେଉଁଟାରେ ମୁଁ ବନେଇଛି, ସେଇଟାରେ ଏଇଟା ସେୟାର କରିଛି। ଦେଖନ୍ତୁ, ଏମିତି ଗରମା ଗରମ ବନାନ୍ତୁ ଆଉ ଇଭିନିଂରେ ଶୀତୁଆରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ମନ ଜିଣନ୍ତୁ। ରହିଲି, ଜୟ ଜଗନ୍ନାଥ।